ପଂଚୁକ ଦ୍ୱିତୀୟ ଦିନ ତ ଆଜି ସେମିତି ସ୍ପେଶାଲ ଏତେ କିଛି ନାହିଁ। ଆଜି ସାଙ୍ଗମାନେ ଟୋଟାଲି ଆସତେ ଭିଡ଼ିଓ କରିନଥିଲି। ଏ ସନ୍ଧ୍ୟା ଟାଇମ୍ରେ ଏବେ ଟାଇମ୍ ମିଳିଲା, ଶୋଇକି ଉଠିଲା, ତାପରେ ଯାଇ ଭିଡ଼ିଓ ତା ସହିତ କରୁଛି। ମୋର ଏକ୍ସରସାଇଜ ଆରମ୍ଭ ହେଇଗଲାଣି। ଏଇଟା ତ ମୋର ଡେଲି ରୁଟିନ୍, ଆପଣମାନେ ତ ଜାଣିଛନ୍ତି। ଏଇଟା ନ କଲେ ଦେହ କେବେ ଠିକ୍ ହେଇପାରିବ ନାହିଁ। ସକାଳେ ଆଖି ଖୋଲିଲି, ହାଲକା ପବନ ଚାଲୁଛି। ଦିନଟା ଆରମ୍ଭ ହେଲା ପଞ୍ଚୁକରୁ। ଟିକେ ପାଣି ପିଇଲି, ତାପରେ ମୋବାଇଲ ଦେଖିଲି। ମୋବାଇଲ ଦେଖି ସାରିକି ତାପରେ ରେଡ଼ି ହେଲି ଏକ୍ସରସାଇଜ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଆସିଗଲା ସୁଜି ଉପମା ଆସିଯାଇଛି। ଆମର ତ ପଞ୍ଚୁକ ଚାଲିଛି, ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ତେଣୁ ବିନା ପିଆଜ ରସୁଣରେ ଆଜି ହେଇଛି। ଖାଲି କେବଳ ଆଳୁ ପଡ଼ିକି ଜିରା ପଡ଼ିକି ହେଇଛି, ଆଉ କିଛି ବି ପଡ଼ିନାହିଁ। ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇଦେଉଛି, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଉପମା। ସବୁଦିନ ତ ପିଆଜ ରସୁଣ ପକେଇକି ଖାଇବାର ମୁଁ ଖାଇଛି, କିନ୍ତୁ ଆଜି ପଂଚୁକ ଦ୍ୱିତୀୟ ଦିନ, ତେଣୁ ବିନା ପିଆଜ ରସୁଣରେ ଆଜି ସବୁ ରନ୍ଧା ହେଉଛି। ତେଣୁ ଆଜି ମୁଁ ବିନା ପିଆଜ ରସୁଣର ଖାଉଛି, ଭଲ ଅଛି। ଆଜି ତ ହେଲା ରବିବାର ହେଇଗଲା, ବୁଧବାର ସରିଯିବ। ବହୁତ ବଢ଼ିଆ ଲାଗୁଛି। ଆ ଦେହରେ ହଳଦୀ ବି ପଡ଼ିନି ନା, ପିଆଜ ରସୁଣ ହଳଦୀ କିଛି ପଡ଼ିନି। ସାଙ୍ଗମାନେ, ଚାଲିଲା ମୋର ଏକ୍ସରସାଇଜ, ସାଇକ୍ଲିଂଟା କରିବାଟା ଆରମ୍ଭ ହେଇଗଲା। ମୋର ଏକ୍ସରସାଇଜ ଆରମ୍ଭ ହେଇଗଲାଣି। ଏଇଟା ତ ମୋର ଡେଲି ରୁଟିନ୍, ଆପଣମାନେ ତ ଜାଣିଛନ୍ତି। ଏଇଟା ନ କଲେ ଦେହ କେବେ ଠିକ୍ ହେଇପାରିବ ନାହିଁ। ତେଣୁ ଏଇଟା କରିବାକୁ ବାଧ୍ୟ, ଇଚ୍ଛା ଥାଉ କି ନଥାଉ, କିନ୍ତୁ କରିବାକୁ ବାଧ୍ୟ। ଆଜି ମାନେ ବହୁତ ସୁନ୍ଦର ପାଗ ଦେଇଛି ସାଙ୍ଗମାନେ। ଖରା ଏତେ ହଉନି, ମଝିରେ ମଝିରେ ଛାଇ ହେଇଯାଉଛି, ପୁଣି ଖରା ହେଇଯାଉଛି। ଚଲା ବାଦଲ ସକାଶେ ଏଇଟା ହଉଛି, ଖରା ହେଇଯାଉଛି, ପୁଣି ଟିକେ ଛାଇ ହେଇଯାଉଛି, ଖରା ହଉଛି, ଛାଇ ହଉଛି। ବାତ୍ୟା ପରେ ବର୍ଷା ହଉଥିଲା, ଏବେ ଆଉ ବର୍ଷା ବନ୍ଦ, କାଲିଠୁ ବନ୍ଦ ହେଇଗଲାଣି, ଶନିବାର ଦିନଠୁ ବନ୍ଦ ହେଇଗଲାଣି। ଆଜି ପାଗ ପୁରା ଶୁଖିଲା, ବର୍ଷା ନାହିଁ ଆଉ। ଶୀତ କାହିଁ ଏପର୍ଯ୍ୟନ୍ତ ହଉନି କେଜାଣି। କାର୍ତ୍ତିକ ପୂର୍ଣ୍ଣିମା ପରଠୁ ବୋଧେ ଶୀତ ଆରମ୍ଭ ହବ କି କଣ, କି ଏ ବର୍ଷ ଶୀତ ହବନି ଭଗବାନ ଜାଣନ୍ତି। ଶୀତ ତ ହେଇଯିବା କଥା, କିନ୍ତୁ ଶୀତ ହେଇନି। ସବୁ କ୍ଲାଇମେଟ ସବୁ ଚେଞ୍ଜ ହେଇଗଲାଣି ସତରେ। ମାନେ ଖରାଟା ଯାହା ହଉଛି, ମାନେ ସବୁବେଳେ ପାଇଁକି ବର୍ଷା ଦିନ ମୌସୁମୀ ବର୍ଷା ନାହିଁ, ଲଘୁଚାପ ବର୍ଷା ହଉଛି। ଶୀତ ଦିନ ଶୀତ ନାହିଁ, ଶୀତ ଦିନରେ ଲଘୁଚାପ ବର୍ଷା ହଉଛି। ଏସବୁ କ୍ଲାଇମେଟ ଚାଲିଛି ସବୁ, ଆଉ କଣ କହିବି ହବ। ହଉ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୁଁ କଣ୍ଟିନ୍ୟୁ କରୁଛି ମୋର କାମଟାକୁ, ଆଉ କଣ କରିବା। ସାଙ୍ଗମାନେ, ଖାଇବା ଆସିଲାଣି। ଏ ଦେଖନ୍ତୁ, ଭାତ, ସାଲଡ଼, ଲୁଣ ଲଙ୍କା, ଇଏ ହେଉଛି ଶାଗ ଆଉ ଡାଲମା। ସାଙ୍ଗମାନେ, ଆଜି ତ ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ, ଆଉ ଆଜି ତ ପୁରା ସାଧା ଆମର। ଡାଲମା ଭଲ ହେଇଛି। ଶାଗ, କାକୁଡ଼ି, ଆମ ଫେଭରେଟ ଲଙ୍କା। ବହୁତ ବଢିଆ ହେଇଛି। ଲଙ୍କା ମାନେ ରାଗ ପ୍ରବଳ, ଛୋଟ ଲଙ୍କା କିନ୍ତୁ ରାଗ ପ୍ରବଳ। କାରଣ ବୁଧବାର ଦିନ ତ ପୂର୍ଣ୍ଣିମା, ତାପରେ ଗୁରୁବାର ଆମର ଅଛି, ଗୁରୁବାର ଦିନ ଯାଏ ଏମିତି ଚାଲିବ ଖାଇବା। ଆଉ ପଂଚୁକ ଦ୍ୱିତୀୟ ଦିନ ତ ଆଜି ସେମିତି ସ୍ପେଶାଲ ଏତେ କିଛି ନାହିଁ, ନର୍ମାଲ ଘରେ ଯେମିତି ହୁଏ ସେମିତି ଆମ ଘରେ ହେଇଛି। ସାଙ୍ଗମାନେ, ଆପଣ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ମୁଁ ଖାଇଦେଉଛି। ଏବେ ତ ଏକ୍ସରସାଇଜ କରିବାକୁ ଆସିଲେଣି। ଏବେ ତ ଟାଇମ୍ ହେଲାଣି 5ଟା ହେଇଗଲାଣି, ଅନ୍ଧାର ବି ଆସ୍ତେ ଆସ୍ତେ ହେଲାଣି।
ଆଜି ଟିକେ ଲେଟ୍ରେ ଏଇ ଏକ୍ସରସାଇଜଟା କରୁଛି, କାରଣ ସାଇକ୍ଲିଂ କରିଥିଲି, ତାପରେ ଏଇଟା କରୁଛି, ତାପରେ ଚାଲିବି। ଡାଡି ଆସିଲେ ପୁଣି ଚାଲିବାକୁ ଯିବି। ଆଜି ଆଉ ପୁଅ ସହିତ ଭିଡ଼ିଓ ବି କରିପାରିନି, କାରଣ ପୁଅ ଆଜି ଖେଳ ମୁଡ଼ରେ ରହିଲା, ତେଣୁ ଭିଡ଼ିଓ କରିନି। ଶୋଇକି ଉଠିକି ଏବେ ଯାଇଛି ଆର ପଟେ ରୁମ୍କୁ। ଆଜି ଟୋଟାଲ୍ ତା ସହିତ ଭିଡ଼ିଓ କିଛି କରିନି। ଡେଲି ଏକ୍ସରସାଇଜ କରେ, ସକାଳୁ ସନ୍ଧ୍ୟା 2 ବେଳା କରିବାକୁ ପଡ଼େ। ପୁଅ ଆସୁ, ପୁଅ ଆସିଲେ ଯାଇ ତା ସହିତ କଥାବାର୍ତ୍ତା। ଆପଣମାନେ ବି ଏକ୍ସରସାଇଜ କରନ୍ତୁ ଆଉ ଦେହ ଫିଟ୍ ରଖନ୍ତୁ ଆଉ ନିରୋଗ ରୁହନ୍ତୁ। ତେଣୁ ଆପଣମାନେ 2 ବେଳା ଏକ୍ସରସାଇଜ କରନ୍ତୁ। ଏବେ ତ ଅନ୍ଧାର ଆସି ହେଲାଣି, ଆଉ ଟିକେ ପରେ ଅନ୍ଧାର ହେଇଯିବ। ଆଜି ସାଙ୍ଗମାନେ ଟୋଟାଲି ଆ ସହିତ ଭିଡ଼ିଓ କରିନଥିଲି। ଏ ସନ୍ଧ୍ୟା ଟାଇମ୍ରେ ଏବେ ଟାଇମ୍ ହେଲା, ଶୋଇକି ଉଠିଲା, ତାପରେ ଯାଇ ଭିଡ଼ିଓ ତା ସହିତ କରୁଛି। ଆଜି ଟୋଟାଲି ତା ସହିତ ଭିଡ଼ିଓ କରିନି। ଶୋଇକି ଉଠିଛି, ଏପର୍ଯ୍ୟନ୍ତ ସେ ଫ୍ରେଶ୍ ହେଇନି। ଖେଳିଲେ ସିନା ଜଣା ପଡ଼ିବ। ଏବେ ତ ଖେଳା ଖେଳି କିଛି ନାହିଁ, ମାନ୍ଦା ହେଇକି ଅଛି। ଆଜି ପୁରା ମୋ ଧନକୁ ଟୋଟାଲି ଭିଡ଼ିଓରେ ଆଜି ଟୋଟାଲି ଆଣିନି। ପୁରା ଖେଳ ମୁଡ଼ରେ ରହିଲା, ଆଉ କ'ଣ କରିବ? ଆର ପଟ ରୁମକୁ ପଳେଇ ଯାଉଛି, ଖେଳୁଛି, ପୁରା ଖେଳୁଛି ଯେ ଆଉ ମାନେ ଆସୁନି। ଯେତେବେଳେ ଆସିଲା ଖାଇକି ଶୋଇପଡ଼ିଲା, ଆଉ ଶୋଇକି ତ ଏବେ ଉଠିଲା। ଆଉ କ'ଣ, ଉଠିଲା ପରେ ଯାଇକି ନାଇଁ, ଆଜି ଯାହାହେଲେ ବି ମୋ ବାବୁର ଭିଡ଼ିଓ ହବ, ତେଣୁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଆଉ ଲେଟ୍ କଲି ନାହିଁ। ଏବେ ତ ସାଙ୍ଗମାନେ ପୁରା ଅନ୍ଧାର ହେଇନି, ଆଲୋକ ଅଛି। ଅନ୍ଧାର ହେବା ପାଇଁ ଆହୁରି ଟାଇମ୍ ଲାଗିବ। ଏବେ ତ ଟାଇମ୍ ଆସିଗଲାଣି, 5:30 ହେଇଗଲାଣି, କିନ୍ତୁ ଅନ୍ଧାର ହେଇନି। ବାତ୍ୟା ବେଳକୁ କିନ୍ତୁ ବର୍ଷା ପବନ ଯେତେବେଳେ ହେଉଥିଲା, ସେତେବେଳେ ମାନେ 5ଟାରୁ ପୁରା ଅନ୍ଧାର ହେଇଯାଉଥିଲା, କିନ୍ତୁ ଆଜି 5:30 ହେଲାଣି, ଅନ୍ଧାର ହେଇନି ଏପର୍ଯ୍ୟନ୍ତ। 5:30ରେ ବି ପୁରା ଆଲୋକ ଅଛି, କିନ୍ତୁ ଅନ୍ଧାର ହେଲା ବେଳକୁ 6ଟା ହେଇଯିବ ବୋଧେ ଜଣା ପଡ଼ିଲାଣି। ସାଙ୍ଗମାନେ ଦେଖନ୍ତୁ, ରୁଟି ଆଉ ଭଜା ଆସିଗଲା ଖାଇବା ପାଇଁକି। ମୁଁ ଯାଉଛି ସାଙ୍ଗମାନେ, ଖାଇଦଉଛି। ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ରୁଟି ଭଜା। ବହୁତ ବଢ଼ିଆ ହେଇଛି। ଆଉ ରାତିରେ ସାଙ୍ଗମାନେ ମୁଁ ଭାତ ଖାଏନି, ସେଥିଲାଗି କେତେବେଳେ ରୁଟି, କେତେବେଳେ ମ୍ୟାଗି, କେତେବେଳେ ସୁଜି, କେତେବେଳେ ସିମେଇ, ଯାହା କରନ୍ତି ମୁଁ ଖାଇଦିଏ। କାରଣ ମୁଁ 2 ଟାଇମ୍ ଭାତ ଖାଇଲେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ହେଲେ ମୁଁ ଗୋଟେ ଟାଇମ୍ ହିଁ ଭାତ ଖାଏ। ହଉ ସାଙ୍ଗମାନେ, ମୁଁ ଖାଇଦେଉଛି। ସାଙ୍ଗମାନେ, ଏବେ ତ ମୋର ଖାଇବା ସରିଲା, ଏବେ ଟିକେ ରେଷ୍ଟ ନେଉଛି। ପୁଅ ଖାଇକି ଆରପଟ ରୁମକୁ ଯାଇଛି। ସାଙ୍ଗମାନେ, ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।